ସୀତାକୁଣ୍ଡ ଯିବା ସାଜିଲା କାଳ। ନିଜ ବନ୍ଧୁଙ୍କ ସହ ସୀତାକୁଣ୍ଡ ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଫେରିଲେ ଶବ ହୋଇ। ମୃତକ ଜଣକ କୁଳିଅଣା ଥାନା ଅଞ୍ଚଳର ହରେକୃଷ୍ଣ ମହାନ୍ତ। ହରେକୃଷ୍ଣ ମହାନ୍ତ ନିଜର 5 ଜଣ ସାଙ୍ଗଙ୍କ ସହ ହଳଦିଆ ବନ୍ଧ ବୁଲିବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ହରେକୃଷ୍ଣ ନିଜ ସାଙ୍ଗମାନଙ୍କୁ ବାରିପଦାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡ ଜଳପ୍ରପାତକୁ ଯିବା ପାଇଁ କହିଥିଲେ। ସାଙ୍ଗମାନେ ମନା କରିବା ପରେ ମଧ୍ୟ ସେ ଯିବା ପାଇଁ ଜିଦ୍ ଧରିଥିଲେ। ପରେ ସମସ୍ତେ ସାଙ୍ଗ ହୋଇ ସୀତାକୁଣ୍ଡ ଯାଇ ସେଠାରେ ଗାଧୋଇଥିଲେ। ଏହି ସମୟରେ ହାଲୁକା ବର୍ଷା ହେଉଥିବାରୁ ପଥର ଗୁଡ଼ିକ ଅତ୍ୟନ୍ତ ଖସଡ଼ା ଥିଲା। ସାଙ୍ଗମାନେ ହରେକୃଷ୍ଣଙ୍କୁ ଉପରକୁ ଯିବା ପାଇଁ ବାରଣ କରିଥିଲେ, କିନ୍ତୁ ସେ କାହା କଥା ନ ଶୁଣି ଜଳପ୍ରପାତର ଉପର ଭାଗକୁ ଚଢ଼ି ଯାଇଥିଲେ। ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା। ସେ ଗଭୀର ପାଣିକୁ ଖସି ପଡ଼ିଥିଲେ। ଏନେଇ ସାଙ୍ଗମାନେ ନିଜେ ତାଙ୍କୁ ପାଣିରେ ଖୋଜାଖୋଜି କରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ।
ୟାର ସାଙ୍ଗମାନେ କେହି ଦେଖି ନାହାନ୍ତି ପାଣିରେ ପଡ଼ତେ। ତ ଏମାନେ କହୁଛନ୍ତି କିଆଡ଼େ ଗଲା, କିଆଡ଼େ ଗଲା, ଗୋଟା ବଣ ଖୋଜୁଛନ୍। ଖୋଜି ଖୋଜା ଯେତେବେଳେ ନ ପାଇଲେ, ଏମାନେ ସେଠି ଫରେଷ୍ଟ ଅଫିସଟା ଅଛି, ସେଇଠି ଯାଇକି ଏମାନେ କହିଲେ ଯେ ଏରକମ ସେରକମ, ଆଉ ଜଣକୁ ପାଉନି, ଆମେ 6 ଜଣ ଆସିଥିଲେ ଆଉ ଜଣକୁ ଖୋଜି ପାଉନି। ତାପରେ ସେ ଫରେଷ୍ଟର ଫାୟାର ପୋଲିସକୁ ଖବର ଦେଲେ। ଫାୟାର ପୋଲିସ ଗଲେ, ଦେଇକି ସେମାନେ ପାଣିରେ ବୁଡ଼ି ବୁଡ଼ା 2 ଘଣ୍ଟା ପରେ ନାକି ପାଇଲେ କହୁଛନ୍। ତାପରେ ପାଣିରୁ ଉଠେଇକି ତାପରେ ଏଇ ବାରିପଦା ହସ୍ପିଟାଲକୁ ଆଣିଲେ। ହଁ, ଆମ ଫୋନ୍ ଫାନ୍ରେ ଖବର ଦେଲେ। ତାପରେ ମୁଁ ଶୁଣିକି ଆସିଲି ଆଉ।
ଅଗ୍ନିଶମ ବାହିନୀ ଖବର ପାଇ ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ 2 ଘଣ୍ଟା ପରେ ମୃତଦେହକୁ ଉଦ୍ଧାର କରିଥିଲେ। ଏନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।